ସଜାଡ଼ି ହୋଇଗଲା। ହେଲେ ପୁଣି ସାମ୍ନାକୁ ଆସିଲା ନରୀ ପଣ୍ଡାଙ୍କ ଦୁଃଖଭରା ସଙ୍ଗୀନ ଅଭିଯୋଗ। ପୁଣି ଆରମ୍ଭ ହୋଇଯାଇଥିଲା ଯାତ୍ରା ଦୁନିଆରେ ଆଉ ଏକ ଝଡ଼। ଗୋଟେ ମା ପୁଅର କାହାଣୀ। ହଁ, ଆମେ କହୁଛୁ ସୋନାଲି ପଣ୍ଡା ବା କାଗଜୀ ସାମନ୍ତ ସିଂହାର କଥା। ଗୋଟେ ପଟେ ସ୍ୱାମୀ ଶ୍ରୀକ୍ଷେତ୍ର ନିଜ ପୁଅକୁ ତା ମାର ହକ୍ ଦେବା ପାଇଁ ଗଣମାଧ୍ୟମ ଆଗରେ ଗୋଟାଏ ପରେ ଗୋଟାଏ ବୟାନ ଦେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ତୁଳସୀ ମାଲିକ। ଏଇଠି ଥମିନି ଝଡ଼, ପୁଣି ସୋନାଲି ନାନୁ ବାବୁଙ୍କ ସମ୍ପର୍କକୁ ନେଇ ସୃଷ୍ଟି ହେଲା ଅଶାନ୍ତିର ଝଡ଼। ସେପଟେ ଜୋର ଧରିଛି ମାମୁନି ଷଡ଼ଙ୍ଗୀ ଚର୍ଚ୍ଚା। ଏବେ ମାମୁନି ଆଣିଲେ ସଙ୍ଗୀନ ଅଭିଯୋଗ ତୁଳସୀ ମାଲିକଙ୍କ ନାଁରେ। ସେ ମାମଲା ନ ସରୁଣୁ ପୁଣି ଏବେ ଅଭିଯୋଗ ଆଣିଛନ୍ତି ରାଜଧାନୀ ଓ ପାର୍ବତୀ ପାର୍ଟିର ମ୍ୟାନେଜର ଜଗତଜୀବନ ପଣ୍ଡାଙ୍କ ନାଁରେ। ସେ କୁଆଡ଼େ ଝିଅ ବେପାର କରୁଛନ୍ତି। ମେଲୋଡି ଝିଅଙ୍କୁ ରାତିରେ ନେଇ କୁଆଡ଼େ ଯାଆନ୍ତି ବୋଲି କହିଛନ୍ତି ମାମୁନି। ତେବେ କିଏ ସତ କହୁଛି, କିଏ ମିଛ? କଣ ଯାତ୍ରା ଦୁନିଆ ଖସି ପଡ଼ିବ ତଳକୁ? ଏ ବିବାଦ କେବେ ବନ୍ଦ ହେବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସଞ୍ଜିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।